ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଆଉ ଗୋଟିଏ ଭୋଗ, ଯାହାର ନାମ ବେସର। ଏହା ଅତ୍ୟନ୍ତ ସ୍ୱାଦିଷ୍ଟ ହୋଇଥାଏ ଏବଂ ପ୍ରସ୍ତୁତ କରିବା ମଧ୍ୟ ବହୁତ ସହଜ। ଏହାକୁ ଆପଣମାନେ ଯେକୌଣସି ପୂଜା ପର୍ବପର୍ବାଣୀରେ ପ୍ରସ୍ତୁତ କରିବେ ଏବଂ ସମ୍ପୂର୍ଣ୍ଣ ନହେଲେ ମଧ୍ୟ କିଛିଟା ମନ୍ଦିର ପ୍ରସାଦ ସେବନର ତୃପ୍ତି ନିଶ୍ଚିତ ଭାବରେ ପାଇବେ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ବେସର। ଦେଖନ୍ତୁ, ବେସର ପାଇଁ ପ୍ରଥମେ ମୁଁ ଏଠି ନେଇଛି କାଙ୍କଡ଼ ଟିକେ କାଟିକିରି, ଝୁଡ଼ଙ୍ଗ, ତାପରେ ଏଠି ଟିକେ ସାରୁ ନେଇଛି, ପୋଟଳ, ତାପରେ ଏଠି ଖମ୍ବ ଆଳୁ ଟିକେ ନେଇଛି, ଏଠି କନ୍ଦମୂଳ, କଖାରୁ, ଆଉ ଏଠି କଞ୍ଚା କଦଳୀକୁ କାଟିକି ହଳଦୀ ପାଣି ବୁଡ଼େଇ ଦେଇଛି। ଆଉ ତା ସାଙ୍ଗରେ ନେଇଛି ମୁଁ ଏଠି ଭିଜେଇକି ରଖିଛି ଟିକେ ନାକୁ ଯେଉଁ ଆମର ଦେଶୀ ବୁଟ ଟିକେ ନାକୁ, ତାକୁ 4-5 ଘଣ୍ଟା ହେଲା ଭିଜେଇକି ରଖିଛି। ଦେଖନ୍ତୁ, ମସଲା ପାଇଁ ନେଇଛି ସୋରିଷ 2 ଚାମଚ, ଜିରା 1 ଚାମଚ, ପାନମଧୁରୀ 1 ଚାମଚ, ଗୋଲମରିଚ 1 ଚାମଚ ଆଉ ଅଦା ଖଣ୍ଡେ କାଟିକିରି ନେଇଛି। ଦେଖନ୍ତୁ, ଆଜି ପାରମ୍ପରିକ ବିଧିରେ କରିବା, ତେଣୁ ଆଜି ମାଟି ହାଣ୍ଡିରେ କରୁଛି। ମାଟି ହାଣ୍ଡିରେ ପ୍ରଥମେ ଏଇଠି ମୁଁ 1 କପ୍ ପାଣି ନେଇଯାଇଛି। ଆଗ ହଳଦୀ ଅଧ ଚାମଚ ଆଉ ସ୍ୱାଦ ମୁତାବକ ଆମେ ଲୁଣ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ଲୁଣ ଆଡ଼୍ କରିନେଲି। ତାପରେ ଯେଉଁ ଭିଜେଇ ରଖିଥିଲେ ବୁଟ, ବୁଟଟା ଯେହେତୁ ଟିକେ ସମୟ ଲାଗିବ, ଆଗ ପ୍ରଥମେ ଆମେ ବୁଟକୁ ପକାଇକି 8-10 ମିନିଟ୍ ବୁଟକୁ ଟିକେ ସିଝି ଆସିବାକୁ ଦେବା। ଏବେ ଦେଖନ୍ତୁ, ଆମର 8-10 ମିନିଟ୍ ହେଇଗଲାଣି। ଏବେ ଆମେ ଆମର କାଟି ରଖିଥିବା ସବୁ ପରିବାକୁ ସାଙ୍ଗରେ ଆଡ଼୍ କରିନେବା। ସବୁ ପରିବା ଭିତରେ ପ୍ରଥମେ ଆମେ ଖମ୍ବା ଆଳୁକୁ ପକାଇ ନେବା। ଖମ୍ବା ଆଳୁ, କନ୍ଦମୂଳ, କଦଳୀ, କାଙ୍କଡ଼, ସବୁତକ ପରିବା ଆମେ ଆଡ଼୍ କରିନେବା। ପରିବା ସବୁ ପକାଇଦେଲେ ଆକୁ ଘୋଡ଼େଇକି ଅବିକା 8-10 ମିନିଟ୍ ପରିବାକୁ ହେବାକୁ ଦେବା। ତା ଭିତରେ ଆମେ ଯେଉଁ ଆମର ମସଲାକୁ ତାକୁ ଆମେ ବାଟି ଆଣିବା। ଏଇଟା ଆମର 8-10 ମିନିଟ୍ ହେଇଗଲାଣି, ପରିବା ଟିକେ ଟିକେ ସିଝି ଆସିଲାଣି। ଏବେ ଆମେ ଯେଉଁ ବାଟି ରଖିଥିଲେ ଆମର ମସଲାକୁ ତା ଦେହରେ ଆଡ଼୍ କରିନେବା। ଯେତିକି ବାଟିଥିଲେ ଆମେ ସେତିକି ମସଲାକୁ ପୁରାପୁରି ଦେଇଦେବା। ତା ସାଙ୍ଗରେ ଏଠି ମୁଁ ଏଠି ନଡ଼ିଆ କୋରିକି ରଖିଛି, ନଡ଼ିଆକୁ ଦେଇଦେବା। ଏବେ ଦେଖନ୍ତୁ, ଆମେ ତ କୌଣସି ପ୍ରକାର ଡଙ୍କି କରଚୁଲି ଆମେ ବ୍ୟବହାର କରୁନେ। ଆମେ ଯେଉଁ ଗୋଟେ କପଡ଼ାରେ ଆକୁ ଟିକେ ନାକୁ ହଲେଇ ଦେବା। ଦେଖନ୍ତୁ, କେୟାରଫୁଲି ତାକୁ କରିବେ, ଟିକେ ଜଷ୍ଟ ହଲେଇ ଦେଲେ ହେଇଯିବ। ଏବେ ଆଉ ଥରେ ଘୋଡ଼େଇକିରି ଆଉ 7-8 ମିନିଟ୍ ହେବାକୁ ଦେବା। ଆଚ୍ଛା, ଆଉ ଗୋଟେ କଥା, ଯଦି ଆପଣଙ୍କ ପାଖରେ ମାଟି ହାଣ୍ଡି ଅଛି ସେଥିରେ ତ କରିବେ ବହୁତ ଭଲ। ଆଉ ମାଟି ହାଣ୍ଡି ନଥିଲେ ବି ଆପଣ ଯେକୌଣସି ଜାଗାରେ କଡ଼େଇରେ କରନ୍ତୁ, କୌଣସି ଷ୍ଟିଲ୍ ଜାଗା କେଉଁଥିରେ ବି କରନ୍ତୁ। ଆଉ ଆପଣ ଯଦି ବହୁତ ଜଲ୍ଦିରେ ଅଛନ୍ତି, ପ୍ରେସରରେ ବି କରିବାକୁ ଚାହିଁବେ, ତାହେଲେ ଆପଣ ପ୍ରେସର କୁକରରେ ବି ବହୁତ କମ୍ ସମୟରେ ଏହି ଟେଷ୍ଟି ବେସରକୁ ଆପଣ ନିଶ୍ଚିତ ଭାବରେ କରିପାରିବେ। ଆପଣ ପ୍ରଥମେ ଘିଅ ଟିକେ ପକାଇ ନେବେ। ଘିଅ ଉପରେ ଆପଣ ନାଲି ବୁଟକୁ ପକାଇଲେ, ଦେଶୀ ବୁଟ ଯେଉଁଟା ଭିଜେଇକି ରଖିଥିବେ, ତା ଉପରେ ଆମର ଖମ୍ବ ଆଳୁ, ସାରୁ, ତାପରେ ଥାକ ଅନୁସାରେ ଦେଇଦେବେ। ସବା ଉପରେ ବେସର ଆଉ ନଡ଼ିଆ କୋରା, ଲୁଣ, ହଳଦୀ, ପାଣି ଦେଇକିରି ତାକୁ ଗୋଟିଏ ପ୍ରେସର ମାତ୍ର ଦେବେ। ଆଉ ତାପରେ ଆମର ଯେମିତି ଆମେ ବଘାରୁଛେ ତାକୁ ସେଇଭଳି ଭାବରେ ଛୁଙ୍କ ମାନେ ଜିରା ସୋରିଷ ଦେଇ ତା ଉପରେ ଗରମ ଘିଅ ଦେଇଦେବେ। ଦେଖିବେ, ଏମିତିରେ ବି ଟେଷ୍ଟଟା ପ୍ରେସର କୁକର୍ କଲେ ବି ଟେଷ୍ଟ ବହୁତ ଭଲ ରୁହେ। ମୁଁ କରିଛି ବି ପ୍ରେସର କୁକର୍ ବି, କିଛି ଅସୁବିଧା ନାହିଁ। ମାଟି ହାଣ୍ଡିରେ କଲେ ସ୍ୱାଦ ଟିକେ ନାକୁ ଅଧିକା ରହିବ, କାହିଁକିନା ମାଟି ହାଣ୍ଡିରେ ପୁରାପୁରି ବହୁତ ଭଲ ଭାବରେ ହୁଏ। ସେ ଯେଉଁ ସିଝା ଜିନିଷଟା ବହୁତ ଭଲ ଭାବରେ ହୁଏ, ତାର ଗୋଟେ ବାସ୍ନା ଆସେ, ଟିକେ ବହୁତ ଭଲ ହୁଏ। ଆପଣମାନେ ଯେଉଁଥିରେ ବି କଲେ ଏଇଟା ବହୁତ ଭଲ ସ୍ୱାଦ ବେସରଟିଏ ପ୍ରସ୍ତୁତ ହେଇପାରିବ। ଏବେ ଦେଖନ୍ତୁ, ଏବେ ଟିକେ କାଢ଼ିକି ଆମେ ଦେଖିନେବା। ଏଇ ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ଫୁଟୁଛି। ଏବେ ଏଥିରେ ଆମେ ଗୋଟେ ଚାମଚ ଏଥିରେ ଗୁଡ଼ ଆମେ ଆଡ଼୍ କରିବା। ମନ୍ଦିରରେ ଚିନି ତ ବ୍ୟବହାର ହୁଏନି, ତେଣୁ ଆମେ ଏଇଠି ଗୁଡ଼ ଆଡ଼୍ କରୁଛେ। ଆପଣ ଚାହିଁଲେ ଚିନି ମଧ୍ୟ ପକାଇ ପାରନ୍ତି। ଏବେ ଏହାକୁ ଭଲ ଭାବରେ ଆମେ ଗୋଳେଇ, ଏବେ ଦେଖନ୍ତୁ, ଆକୁ ଆମେ ଏଭଳି ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଡଙ୍କି କରଚୁଲି ଯେଉଁଥିରେ ବି ଗୋଳେଇ ପାରନ୍ତି। ଯେହେତୁ ମୁଁ ଚେଷ୍ଟା କରୁଛି ଟିକେ ପାରମ୍ପରିକ ରୀତିରେ କରିବା ପାଇଁ, ସେଥିପାଇଁ ମୁଁ କୌଣସି ଡଙ୍କି କରଚୁଲି ବ୍ୟବହାର କରୁନି। କିନ୍ତୁ ଆପଣ ଚାହିଁଲେ ତାକୁ ଆପଣଙ୍କର ଇଚ୍ଛା ଅନୁସାରେ, ସୁବିଧା ଅନୁସାରେ କରନ୍ତି। ତାକୁ ଏଭଳି ଭାବରେ ଟିକେ ନାକୁ କରିଦେବା। ଏଇଟା ଦେଖିବେ ଗରମ ଅଛି ନା, ଟିକେ ତାକୁ ଇଏରେ କରିବେ। ଏଭଳି ଗୋଳେଇ ଦେଲେ ସବୁ ଏପଟ ସେପଟ ହେଇଗଲା, ସବୁ ହେଇଗଲା। ଆଉ ଟିକେ ଘୋଡ଼େଇ ଦେଇକିରି ଆଉ ଟିକେ ହେବା ପାଇଁ ଦେବା। ଦେଖନ୍ତୁ, ଏଇଟା ଯେତେବେଳେ ଗୋଳଉଥିବେ ବହୁତ ତାତିଛି ନା, ସେ ଗରମ ପାଣି ବି ଛିଟକିବ, ତେଣୁ ଆପଣ ଟିକେ ସାବଧାନତା ସହକାରେ ତାକୁ ଏପଟ ସେପଟ ଗୋଳେଇ ତାକୁ। ଦେଖନ୍ତୁ, ଆମର ହେଇଗଲାଣି 10-15 ମିନିଟ୍। ଦେଖନ୍ତୁ, ଆମର ଏଇଟା କେତେ ବଢ଼ିଆ କରି ଫୁଟିଛି, ଆମର ହେଇଗଲାଣି, ଦେଖାଯାଉଛି ଏମିତି।
ଦେଖନ୍ତୁ, ଦେଖିକିରି ଜାଣିପାରୁଥିବେ ଏଇଟା ହେଇଗଲାଣି। ଏବେ ଏଥିରେ ଆମେ ହେଙ୍ଗୁକୁ ଏମିତି ସାମାନ୍ୟ ହେଙ୍ଗୁକୁ ରଖିଛେ, ହେଙ୍ଗୁ ପାଣିକୁ ଏଥିରେ ଦେଇଦେବା। ଆଉ ତା ସାଙ୍ଗରେ ଏଠି ମୁଁ ଟିକେ ନାଡ଼ି ରଖିଛି, ନାଡ଼ି ବଡ଼ି ରଖିଛି। ଆପଣଙ୍କ ପାଖରେ ଯଦି ଥିବ ତ ପକାଇବେ, ନଥିଲେ ଆପଣ ନର୍ମାଲ ବଡ଼ିକୁ ଭାଜିକି ଘିଅରେ ଏଥିରେ ମଧ୍ୟ ଦେଇପାରନ୍ତି। ଏବେ ଦେଖନ୍ତୁ, ଆମର ଏଇଟା ପୁରାପୁରି ଫୁଟିକି ଆମର ହେଇ ଆସିଲା, ହେଇଗଲାଣି। ତାପରେ ଆମେ ଏଥିରେ ସୋରିଷ ଆଉ ଜିରାକୁ ପକାଇଦେବା। ମନ୍ଦିରରେ ତ କୌଣସି ଜିନିଷ ବଘରା, ସୋରିଷ ଜିଣିକି ଆଉ ଉପରେ ଗରମ ଘିଅ ଆମେ ପକାଇଦେବା। ଏବେ ଦେଖନ୍ତୁ, ଆକୁ ବନ୍ଦ କରିଦେଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିବାକୁ ଦେବା। ତା ଭିତରେ ସେ ପୁରାପୁରି ହେଇଯିବ। ଅଧଘଣ୍ଟା ପରେ ମୁଁ ଦେଖି। ଏବେ ଦେଖନ୍ତୁ, ଆମର ଅଧଘଣ୍ଟା ହେଇଯାଇଛି ଆଉ ଆମର ବେସର ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ବଢ଼ିଆ ଭାବରେ ହେଇଯାଇଛି। ଦେଖନ୍ତୁ, ଆମର ବେସର କେତେ ବଢ଼ିଆ ଭାବରେ ହେଇଯାଇଛି। ଦେଖନ୍ତୁ, ଏବେ ଆମେ ପ୍ରଭୁଙ୍କ ପାଖରେ ଆକୁ ନୈବେଦ୍ୟ ରୂପରେ ଅର୍ପଣ କରିନେବା। ଏବେ ଦେଖନ୍ତୁ, ଆମର ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଭୋଗ ବେସର ଆମେ ପ୍ରସ୍ତୁତ କରିନେଲେ। ଆପଣମାନେ ଦେଖିଲେ ତ ଆମେ ଏହି ବେସରକୁ କିଭଳି ଭାବରେ ପ୍ରସ୍ତୁତ କରିନେଲେ। ଆପଣ ଏବେ ତ ରଥଯାତ୍ରା ଉତ୍ସବ ଚାଲିଛି, ଆପଣମାନେ ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କର କିଭଳି ରହିଲା କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ରହୁଛି, ନମସ୍କାର।